Hello learners, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ, ଆଜି ଆମେ ସିଟିର CDP discus କରିବା। ଏଇଟା ଗୋଟେ ଆପଣଙ୍କ previous year question. So CDP କରିବା, 30ଟା ଆପଣଙ୍କ CDP ଆସିଥାଏ। ସୋ ସିଟିରେ କ'ଣ ଥାଏ ନା ପିଲାମାନେ, ଆପଣଙ୍କର ଯେମିତି ଆପଣ OTT exam ଦେଲେ, ତ ଆପଣଙ୍କର ଇଂଲିଶ ବି ଥିଲା, ଓଡ଼ିଆ ବି ଥିଲା, ରାଇଟ୍? ସେଠି ଆପଣଙ୍କ ଇଂଲିଶ ବି ପାଇବେ, ଆପଣ ହିନ୍ଦୀ ବି ପାଇବେ। ଓକେ, ଯେହେତୁ ଏଇଟା ସେଣ୍ଟ୍ରାଲ, ସୋ ଆପଣଙ୍କ ଏଠାରେ ଓଡ଼ିଆ ଆସିବନି, ହିନ୍ଦୀରେ ଆପଣଙ୍କ ଟ୍ରାନ୍ସଲେସନ୍ ଆସିବ। ଓକେ, ଦେଖନ୍ତୁ କ'ଣ ଦେଇଛି। Teachers should respect the individual differences among learners and adapt their teaching to cater to needs of students. Okay. So ଯେ ଟିଚର ଅଛନ୍ତି, ସେ ଇଣ୍ଡିଭିଜୁଆଲ ଡିଫରେନ୍ସକୁ ରେସ୍ପେକ୍ଟ କରିବେ, ସମ୍ମାନ ଦେବେ, ଠିକ୍ ଅଛି? ଆଉ କ'ଣ କରିବେ ନା ଆଡାପ୍ଟ କରିବେ ତାଙ୍କ teaching to cater to needs of all students. So ସେ ଏମିତି ଆପଣଙ୍କର ଟିଚିଂ କରିବେ ଯାହାଦ୍ୱାରା କ'ଣ ହେବ ଯେ ପ୍ରତ୍ୟେକ ପିଲାର ଆବଶ୍ୟକତାଟା ପୂରଣ ହେଇପାରିବ। କରେକ୍ଟ? ଏଇଟା କ'ଣ କରେକ୍ଟ କୁହାହେଉଛି ନା ନାହିଁ? ଠିକ୍ କଥା କୁହାହେଉଛି, ଠିକ୍ କଥା କୁହାହେଉଛି। Collaboration, group work, interaction among students should be avoided while teaching a class of diverse groups. ସେ କହୁଛନ୍ତି ଯେତେବେଳେ ଆପଣ ଡାଇଭର୍ସ ଗ୍ରୁପ୍ସର ପିଲା ଅଛନ୍ତି, ଡାଇଭର୍ସ ଲର୍ଣ୍ଣର୍ସ ଅଛନ୍ତି, ସେତେବେଳେ ଆପଣ କୋଲାବୋରେସନ୍, ଗ୍ରୁପ୍ ୱାର୍କ ଆଉ ଇଣ୍ଟରାକ୍ସନ୍ସକୁ ଆଭଏଡ଼ କରିଦିଅନ୍ତୁ। ତ ଏଇଟା କ'ଣ ଠିକ୍ କଥା? କୋଲାବୋରେସନ୍, ଗ୍ରୁପ୍ ୱାର୍କକୁ ଆମେ କ'ଣ କରିବା? ଏନକରେଜ୍ କରିବା ନା, ଆମେ ଡିସ୍କରେଜ୍ କାହିଁ କରିବା? ଆଭଏଡ଼ କାହିଁକି କରିବା? ସୋ ଏଇଟା ଆପଣଙ୍କର କ'ଣ ହେଇଯିବ? ସେ କହୁଛୁ ଆଭଏଡ଼ କରିବା ଆମେ, should ବି ଆଭଏଡେଡ଼। ତ ସେ ଭୁଲ କଥା କହୁଛନ୍ତି, କରେକ୍ଟ? ଭୁଲ କଥା କହୁଛନ୍ତି ନା ନାହିଁ? ବୁଝିପାରୁଛନ୍ତି ତ? ସେ କହୁଛନ୍ତି ତାଙ୍କ ଭିତରେ ଆପଣ ଇଣ୍ଟରାକ୍ସନ୍ ଯେ କଥାବାର୍ତ୍ତା, ତାକୁ ଆପଣ ଆଭଏଡ଼ କରନ୍ତୁ। ତ ଏଇଟା ତ ଗୋଟେ ରଙ୍ଗ ଜିନିଷ ହେଇଯିବ ନା। ତ ଆପଣଙ୍କ ଏ ଟ୍ରୁ ଅଛି ଆଉ ଆର୍ ହେଉଛି ଆପଣଙ୍କ ଫଲ୍ସ ଅଛି। ବୁଝିପାରିଲେ? ସୋ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଏ ଟ୍ରୁ ଅଛି ଆଉ ଆର୍ ଆପଣଙ୍କ ଫଲ୍ସ ଅଛି। ଆଭଏଡ଼ କାହିଁକି ଆମେ କରିବା? ଆମେ ଏନକରେଜ୍ କରିବା, ଠିକ୍ ଅଛି? Okay. A key commonality in Piaget and Vygotsky theory. ମୁଁ ପଢ଼େଇଛି କମନାଲିଟିର ପୁରା ଭିଡ଼ିଓ ମୁଁ ବନେଇଛି, ଆପଣ ଯାଇ ଦେଖିପାରିବେ ତାଙ୍କ ଭିତରେ କ'ଣ କମନାଲିଟି ଅଛି। ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ଦେଖିବା କ'ଣ ନା involvement and engagement of children in their own learning. ଏଇଟା ଆପଣଙ୍କ କରେକ୍ଟ ଆନ୍ସର୍। ମନେ ରଖିବେ, ଗୋଟେ କମନାଲିଟି କ'ଣ ନା ଦୁଇ ଜଣ ହିଁ ଚାହାନ୍ତି କି ପିଲାମାନେ ନିଜର ସ୍ୱୟଂ ଶିକ୍ଷାରେ ସେମାନେ ଇନଭଲ୍ଭ ଥାନ୍ତୁ ଆଉ ଏନଗେଜ୍ ଥାନ୍ତୁ, ନିଜର ଶିକ୍ଷାରେ ଇନଭଲ୍ଭ ଥାନ୍ତୁ ଆଉ ଏନଗେଜ୍ ଥାନ୍ତୁ। ଏଇଟା ହେଉଛି ତାଙ୍କର କମନାଲିଟି। Okay. Which of the following correctly describes culturally responsive teaching to cater diverse groups of student? କୋଉଟା ହବ ଦେଖ, କୋଉଟା ହବ? ଇଣ୍ଟେନସନାଲ ତ ହବ ହିଁ, ଏଡାପ୍ଟିଭ ତ ହବ, ଠିକ ଅଛି, ଡିଫରେନ୍ସିଏଟେଡ୍ ବି ହବ, but standardize not a good word, ଠିକ ଅଛି? ସୋ ଆପଣଙ୍କର ଅପସନ୍ କୋଉଟା ହବ ପିଲାମାନେ? ଦେଖ, କୋଉଟା ହବ? କୋଉଠି ଅଛି ଆପଣଙ୍କ I, two I ଆଉ ଥାର୍ଡ଼ I? ଏଇଠି ଅଛି ନା? ତ ଏଇଟା ହେଇଯିବ। Okay. According to Jean Piaget, how are children different from adults? So ଆପଣଙ୍କର ଜିନ୍ ପିଆଜେଙ୍କ ଅନୁସାରେ ପିଲାମାନେ ବୟସ୍କ ଲୋକଙ୍କ ଠାରୁ କେଉଁ ପ୍ରକାରରେ ଭିନ୍ନ, କେଉଁ ପ୍ରକାରରେ ଆପଣଙ୍କ କ୍ୱାଲିଟେଟିଭଲି, କ୍ୱାଣ୍ଟିଟେଟିଭଲି, ବା ଆପଣଙ୍କର ଚିଲଡ୍ରେନ୍ ହେଉଛନ୍ତି ଡିପେଣ୍ଡେଣ୍ଟ ଥାନ୍ତି on adults while adults are independent. ମାନେ ସେ କହୁଛନ୍ତି ଯେ ପିଲାମାନେ ନା ଆଡଲ୍ଟଙ୍କ ଉପରେ ନିର୍ଭର ଥାନ୍ତି, ବଟ୍ ଆଡଲ୍ଟ ମାନେ ନିର୍ଭର ନଥାନ୍ତି। ତ ଏଇ ପ୍ରକାରରେ ସେ ଡିଫରେଣ୍ଟ ଅଛି, ବା ଆଡଲ୍ଟସ୍ ମାନେ ଆପଣଙ୍କ ନଲେଜେବଲ୍ ଥାନ୍ତି ଅଧିକା ଦେନ୍ ଚିଲଡ୍ରେନ୍। ତ ଆର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ପିଲାମାନଙ୍କର ଯେ ଥିଙ୍କିଙ୍ଗଟା ନା କ୍ୱାଲିଟେଟିଭଲି ଡିଫରେଣ୍ଟ ଥାଏ ଫ୍ରମ୍ ଆଡଲ୍ଟସ୍। ଏଇଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍, କ୍ୱାଲିଟେଟିଭଲି। କାହିଁକି? ଥିଙ୍କିଙ୍ଗ ଆପଣଙ୍କ ଡେଭଲପମେଣ୍ଟର ଗୋଟେ ପାର୍ଟ। ତ ଆପଣଙ୍କର ଥିଙ୍କିଙ୍ଗ, ଥଟ୍ ଏସବୁ ଯେ ଜିନିଷ ସବୁ କ୍ୱାଲିଟେଟିଭରେ ଯାଉଛି। Okay, so option number 1 is the correct answer. Okay. You are a teacher who wants to help your students develop metacognitive skill.
ଠିକ୍ ଅଛି। ମେଟା କଗ୍ନିସନ୍ ମାନେ କ'ଣ ନା ଥିଙ୍କିଂ ଆବାଉଟ୍ ଥିଙ୍କିଂ, ମାନେ ଆପଣ ନିଜ ଭିତରେ ନିଜ ବିଷୟରେ ଯେ ଭାବି ପାରୁଛନ୍ତି, ନିଜ ବିଷୟରେ ନିଜକୁ ରିଫ୍ଲେକ୍ଟ କରିପାରୁଛନ୍ତି, ନିଜକୁ ସେଲ୍ଫ ଆନାଲିସିସ୍, ତାକୁ ଆମେ ମେଟା କଗ୍ନିସନ୍ କହୁ। ତ which of the following strategies is most likely? କେଉଁଟା ଆପଣଙ୍କର ମୋଷ୍ଟ ଲାଇକଲି? ଠିକ୍ ଅଛି, ଦେଖନ୍ତୁ କେଉଁଟା ହେବ ଆପଣଙ୍କର। ଆପଣ ପିଲାମାନଙ୍କୁ ଗୋଟେ ସମରାଇଜ୍ ନୋଟ୍ ଦେଇଦେବେ ନା ପିଲାମାନଙ୍କୁ ହୋମୱାର୍କ ଦେଇଦେବେ ଯେଉଁଟାକି ସେ ମେମୋରାଇଜେସନ୍ କରିବେ, ରିକଲ୍ କରିବେ, ନା ପିଲାମାନଙ୍କୁ ମାର୍କ ଦେବେ ଇନଷ୍ଟେଡ୍ ଅଫ୍ କ୍ୱାଲିଟେଟିଭ୍ ଫିଡ଼ବ୍ୟାକ୍, ନା ତାଙ୍କୁ ଏନକରେଜ୍ କରିବେ ପିଲାମାନଙ୍କୁ କି ଆପଣ ନିଜର ଓନ୍ ଲର୍ଣ୍ଣିଂକୁ ରିଫ୍ଲେକ୍ଟ କରନ୍ତୁ, ନିଜର ଥିଙ୍କିଂ ପ୍ରୋସେସ୍କୁ ରିଫ୍ଲେକ୍ଟ କରନ୍ତୁ। ମନେ ରଖିବେ, ମେଟା ଦେଇଥିଲେ ନା ଓନ୍ ଯେଉଁ ୱାର୍ଡ଼ଟା ଥିବ ନା ତା ଉପରେ ଟିକେ ଗୁରୁତ୍ୱ ଦେବେ, ବୁଝିପାରୁଛନ୍ତି ନା? ମେଟା ମାନେ ନିଜ ବିଷୟରେ ହିଁ, ବୁଝିପାରିଲେ? ତମେ କ'ଣ ଚାହିଁବା, ମୁଁ ଏଜ୍ ଅ ଟିଚର୍ କ'ଣ ଚାହିଁବି, ଆପଣମାନେ ନିଜର ଓନ୍ ଲର୍ଣ୍ଣିଂକୁ, ନିଜର ଥିଙ୍କିଂ ପ୍ରୋସେସ୍କୁ ରିଫ୍ଲେକ୍ଟ କରନ୍ତୁ, ଜାଣନ୍ତୁ, correct? According to Lev Vygotsky, what is the relation between language and thought? ଏଇଟା ବି ମୁଁ ଥିଓରିରେ ବୁଝେଇଛି, କରେକ୍ଟ? ଆପଣ ଯାଇକି ଟିକେ ଦେଖିପାରିବେ। ଚାରିଟା ନା ପାଞ୍ଚଟା ଥିଓରି ମୁଁ ଭିଡ଼ିଓସ୍ ଦେଇଛି, ଥିଓରି ଭିଡ଼ିଓସ୍। ଓକେ, ସୋ ଦେଖନ୍ତୁ କ'ଣ କହିଛି, ରିଲେସନ୍ କ'ଣ ଅଛି ପିଲାମାନେ ମନେ ରଖିବେ। ସିମ୍ପଲ୍ ଜିନିଷ, ଲାଙ୍ଗୁଏଜ୍ ଆଉ ଥଟ୍ କମ୍ପ୍ଲେକ୍ସ ଥାନ୍ତି, କମ୍ପ୍ଲେକ୍ସଲି ଇଣ୍ଟର ରିଲେଟେଡ୍ ଥାନ୍ତି ପ୍ରୋସେସ୍ ଅଫ୍ ଡେଭଲପମେଣ୍ଟ। ଠିକ୍ ଅଛି, ମନେ ରଖିବେ, କେବେ ବି ଇଣ୍ଡିପେଣ୍ଡେଣ୍ଟ ହେବେ ନାହିଁ ନା କେବେ ବି ସେ କହୁଛି ସେ ସେପ୍କୁ ଥଟ୍ କରୁନାହିଁ, ଯେଉଁଟାକି ଭୁଲ। ଥଟ୍ ସେପ୍ସ ଲାଙ୍ଗୁଏଜ୍, ଏଇଟା ବି ଭୁଲ। ସେ କହିଛନ୍ତି ଲାଙ୍ଗୁଏଜ୍ ଆଉ ଥଟ୍ ହେଉଛନ୍ତି complexly inter related process of development, ବୁଝିପାରିଲେ? ତାପରେ ଦେଖନ୍ତୁ 7 ନମ୍ବର କ'ଣ ଦେଇଛି। A teacher asks herself, how can I provide experiences that require students to classify different types of objects in the environment and analyze their classification scheme? Classification କହିଛି ପିଲାମାନେ, ମେନ୍ ରଖ, ମନେ ରଖ, କ୍ଲାସିଫିକେସନ୍ ଉପରେ କହିଛି। କ୍ଲାସିଫିକେସନ୍ ଉପରେ କହିଛି ମାନେ ଆପଣ କାହା ଉପରେ ଧ୍ୟାନ ଦେବେ ପିଲାମାନେ? ମୁଁ କହିଛି ଭିଡ଼ିଓସରେ, ବଡିଲି କାଇନେଷ୍ଟିକ୍ ତ ହେବ ନାହିଁ, ଇଣ୍ଟରପର୍ସନାଲ ତ ହେବ ନାହିଁ, ଲିଙ୍ଗୁଇଷ୍ଟିକ୍ର ବି ଏଇଠି କାମ ନାହିଁ। କ୍ଲାସିଫାଏ ଜିନିଷଟା କେଉଁଟାରେ ଆସେ ଆପଣଙ୍କର? ନ୍ୟାଚୁରାଲିଷ୍ଟିକ୍ ଇଣ୍ଟେଲିଜେନ୍ସରେ, ବୁଝିପାରୁଛନ୍ତି? ନ୍ୟାଚୁରାଲିଷ୍ଟିକ୍ ଇଣ୍ଟେଲିଜେନ୍ସରେ ଆସେ। ଓକେ, ପ୍ରାକୃତିକ ଜିନିଷଟା ଗୋଟେ କ୍ଲାସିଫାଏ ଜିନିଷଟା, ଠିକ୍ ଅଛି। Feedback to the students in a classroom is most effective. କେତେବେଳେ ସବୁଠୁ ବେଶୀ ଇଫେକ୍ଟିଭ୍ ଥାଏ, କେଉଁ ଟାଇମ୍ରେ ପିଲାମାନେ? ଦେଖ, can not do, ଏ ଯେ ଆପଣଙ୍କର ଟେଷ୍ଟ, ଏକ୍ଜାମ୍, କମ୍ପାରେଟିଭ୍, ଏସବୁ negative word. It occurs during as well as after learning activity. ଫିଡ଼ବ୍ୟାକ୍ଟା ଆମେ କ୍ଲାସରୁମ୍ ଟାଇମ୍ରେ ବି ଦେବା, କ୍ଲାସରୁମ୍ ପରେ ବି ଦେବା। ସୋ ନୋଟିସ୍ କରନ୍ତୁ ପିଲାମାନେ, କେଉଁ କେଉଁ ଜାଗାରୁ କ୍ୱେଶ୍ଚିନ୍ ଆସୁଛି। ଦେଖନ୍ତୁ, ଏଇଠି ଆପଣ ଗୋଟେ ଦେଖିଲେ ନା ଇଣ୍ଡିଭିଜୁଆଲ୍ ଡିଫରେନ୍ସେସ୍ ଉପରେ ଆସିଲା, ଠିକ୍ ଅଛି, ଡାଇଭର୍ସ ଲର୍ଣ୍ଣର୍ସ ଉପରେ ଆସିଲା। ଏଠି ଆପଣଙ୍କ କି କମ୍ୟୁନିଟି ପିଆଜେ ଭାଇଗୋଟ୍ସକିଙ୍କ ରିଲେଟେଡ୍, ଦେନ୍ ଆପଣଙ୍କ ଏଠି କଲଚରାଲି ରେସ୍ପନ୍ସିଭ୍ ଟିଚିଂ ଉପରେ ଆସୁଛି, ଦେନ୍ ଜିନ୍ ପିଆଜେଙ୍କ ଉପରେ, ଦେନ୍ ପୁଣି ଆପଣଙ୍କ ମେଟା କଗ୍ନିଟିଭ୍ ସ୍କିଲ୍, ବୁଝିପାରୁଛନ୍ତି? ଦେନ୍ ଆପଣଙ୍କ ପୁଣି ଲେଭ୍ ଭାଇଗୋଟ୍ସକିଙ୍କ ବିଷୟରେ ଲାଙ୍ଗୁଏଜ୍ ଆଣ୍ଡ ଥଟ୍, ଠିକ୍ ଅଛି। ଏଠି ଆପଣଙ୍କ କ୍ଲାସିଫିକେସନରେ ଆପଣ ନୋଟିସ୍ କରନ୍ତୁ, ଏଇ ଯେ ପ୍ରକାର ଇଣ୍ଟେଲିଜେନ୍ସ, ଆ ଉପରେ ଆପଣ ଧ୍ୟାନ ଦେଇକି ଯିବେ, ଠିକ୍ ଅଛି। ତାପରେ ଆପଣଙ୍କର ଫିଡ଼ବ୍ୟାକ୍ ଉପରେ କ୍ୱେଶ୍ଚିନ୍ ଆସିଛି 8 ନମ୍ବରରେ, ଯେଉଁଟା ମୁଁ କହିଲି ଆପଣଙ୍କ ଫିଡ଼ବ୍ୟାକ୍ଟା ଡ୍ୟୁରିଂ ଲର୍ଣ୍ଣିଂ ଆଉ ଲର୍ଣ୍ଣିଂର ପରେ ବି ଆମେ କରିପାରିବା। ଓକେ, ଦେନ୍ ଆପଣଙ୍କର ଏଇଟା ଗୋଟେ ପୁଣି ଭାଇଗଟ୍ସକିଙ୍କ ଉପରେ। ଏଇଠି ଆପଣ ଦେଖନ୍ତୁ, ଖାଲି 8-9 ନମ୍ବର ଭିତରେ ଭାଇଗଟ୍ସକି, ପିଆଜେ କେତେ ଆସିସାରିଲାଣି। ଓକେ, ଆଗକୁ ତ ଆହୁରି ଅଛି। ଦେଖ, Ram is a teacher who is implementing Vygotsky's theory in her classroom. Rama. Okay, she assigns her students to work in groups to complete a challenging task. During the task, one student struggles to understand a key concept. So, what would be the most effective way for Rama to help student? ଠିକ୍ ଅଛି, ରାମା ଜଣେ ଟିଚର, ଜଣେ ଶିକ୍ଷିକା, ଶିକ୍ଷୟିତ୍ରୀ ଜଣେ, ଯିଏକି ଆପଣଙ୍କ ଭାଇଗଟ୍ସକିଙ୍କ ଥିଓରି ବିଷୟରେ ସେ କ୍ଲାସ୍ରେ ଇମ୍ପ୍ଲିମେଣ୍ଟ କରୁଛନ୍ତି। ଠିକ୍ ଅଛି, ସେ କ'ଣ କରିଛନ୍ତି? ତାଙ୍କ ପିଲାମାନଙ୍କୁ ଗ୍ରୁପ୍ରେ କରିଦେଇଛନ୍ତି, ଗ୍ରୁପ୍ ୱାଇଜ୍ ଡିଭାଇଡ଼ କରିଦେଇଛନ୍ତି କି ତୁମେ ଗୋଟେ ଟାସ୍କକୁ କମ୍ପ୍ଲିଟ୍ କର।
ଟାସ୍କ ଚାଲିଛି, ଡ୍ୟୁରିଂ ଦ ଟାସ୍କ କ'ଣ ହେଇଛି ନା ଗୋଟେ ପିଲା ଷ୍ଟ୍ରଗଲ୍ କଲା, ମାନେ ସେ ବୁଝିପାରିଲାନି, ଗୋଟେ କି କନସେପ୍ଟକୁ ବୁଝିପାରିଲାନି, not able to understand. ତ ରାମା ଏବେ କ'ଣ କରିବ? ସବୁଠୁ ଇଫେକ୍ଟିଭ we କ'ଣ କି ରାମା ହେଲ୍ପ କରିପାରିବ ସେ ଛୁଆଟାକୁ? କେଉଁ ୱେରେ ପିଲାଟାକୁ ସେ ହେଲ୍ପ କରିପାରିବେ? ଏସାଇନ୍ ଅ ଡିଫରେଣ୍ଟ ଟାସ୍କ, ତାକୁ ଆମେ ଅଲଗା ଗୋଟେ ଟାସ୍କ ଦେଇଦେବା କି ଛୁଆ, ଏଇଟା ତ ଏବିଲିଟି ଭିତରେ ନାହିଁ, ତ ଆଉ ଗୋଟେ ଟାସ୍କ ନାହିଁ ଯେଉଁଟା ତୋ ଏବିଲିଟିକୁ ସୁଟ୍ କରୁଛି। ଏଇଟା କ'ଣ ଠିକ୍ କଥା? ବିଲକୁଲ ନୁହେଁ। Provide the student with the answer to the problem so the group can move on. କେବେ ବି ନୁହେଁ। ତାକୁ ଆମେ ଆନ୍ସର୍ ଦେଇଦେବା, ଏ ଛୁଆ, ଏଇ ପ୍ରୋବ୍ଲେମର ଏଇଟା ହେଉଛି ଆନ୍ସର୍, ଏବେ ଆମ ଗ୍ରୁପକୁ ତ ଡିଷ୍ଟର୍ବ କରନା, ଆମ ଗ୍ରୁପଟା ଯେମିତି ଚାଲୁଥାଉ। Encourage the student to try to solve the problem on her own. ଆମେ କେବେ ବି ଚାହିଁବାନି କି ତମେ ନିଜର ପ୍ରୋବ୍ଲେମ୍ ନିଜେ ସଲ୍ଭ କର। ତମେ ଏଜ୍ ଏ ଟିଚର୍ କେମିତି ତମେ ହେଲ୍ପ କରିବ? କ୍ୱେଶ୍ଚିନ୍ ପଚାରିଛି, ତମେ ଏଜ୍ ଏ ଟିଚର୍ ତମେ କେମିତି ହେଲ୍ପ କରିବ? ତମକୁ ସେଠି କହିବ କି ନା ପିଲା, ତୁ ନିଜେ ନିଜ ପ୍ରୋବ୍ଲେମକୁ ସଲ୍ଭ କର। Not a good idea, correct? So କ'ଣ କରିବା ଆମେ? Work through the problem with the student and provide guidance and feedback as needed while involving other group members. Correct? ଠିକ୍ କଥା କୁହାଯାଇଛି ନା ନାହିଁ? ଠିକ୍ କଥା କୁହାଯାଇଛି, କରେକ୍ଟ, ଭଲ କଥା କୁହାଯାଇଛି। ପିଲାଟାର ଯେ ପ୍ରୋବ୍ଲେମ୍ ଅଛି ତା ବିଷୟରେ ଆମେ କାମ କରିବା, ତାର ଯାହା ଯେଉଁଠି ପ୍ରୋବ୍ଲେମ୍ ଆସୁଛି ତାକୁ ଆମେ ହେଲ୍ପ କରିବା, ଠିକ୍ ଅଛି। ଅନ୍ୟ ଯେ ଗ୍ରୁପ୍ ମେମ୍ବର୍ସ ଅଛି ତାଙ୍କୁ ବି ଇନଭଲ୍ଭ କରୁଥିବା, ପିଲାକୁ ଦରକାର ପଡ଼ିଲେ ଗାଇଡ଼େନ୍ସ ଦେବା, ଫିଡ଼ବ୍ୟାକ୍ ଦେବା, ଠିକ୍ ଅଛି। ସୋ ଏଇ ୱେରେ ଆମେ ବେଷ୍ଟ ୱାର୍କ କରିପାରିବା। ଚେଞ୍ଜ ଆଣ୍ଡ ଷ୍ଟେବିଲିଟି ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇ ଚାରିଟା ଜିନିଷ ଦେଖିକି ଯିବେ ଆପଣ। ଚେଞ୍ଜ ଆଉ stability in emotions, personality, social relationship together ମିଶି କ'ଣ କନଷ୍ଟିଟ୍ୟୁଟ୍ କରନ୍ତି? ଏସବୁ ମିଶି କ'ଣ କନଷ୍ଟିଟ୍ୟୁଟ୍ କରନ୍ତି? ସୋ ମନେ ରଖିବେ, ଏଇଟା ଆପଣଙ୍କର ପ୍ରିଭିୟସ୍ ଇୟର୍ରେ 2 ଟୁ 3 ଟାଇମ୍ସ ମୁଁ ଦେଖିଛି କ୍ୱେଶ୍ଚିନ୍ ପକାଏ। ମନେ ରଖିବେ, ସାଇକୋ ସୋସିଆଲ। ସାଇକୋ ସୋସିଆଲରେ ଆପଣଙ୍କ ଇମୋସନ୍ ଆସିବ, ପର୍ସନାଲିଟି ଆସିବ, ସୋସିଆଲ ରିଲେସନସିପ୍, ତିନିଟା ଜିନିଷ ଆସିବ। ବୁଝିପାରିଲେ? ସାଇକୋ ସୋସିଆଲରେ ଆପଣଙ୍କର ଏଇ ତିନିଟା ଜିନିଷ ଆସେ, ଠିକ୍ ଅଛି। Constructivist teaching leads to dash learning by students. ଠିକ୍ ଅଛି, କ'ଣ ହେବ ଦେଖ। ରୋଟ୍, ରିସେପ୍ଟିଭ୍, ଡିସ୍କଭରି, ମିନିଂଲେସ୍। କେଉଁଟା ହେବ ଦେଖ। ରୋଟ୍ ଗୋଟେ ନେଗେଟିଭ୍ ୱାର୍ଡ଼, ଠିକ୍ ଅଛି। ମିନିଂଲେସ୍ ଗୋଟେ ନେଗେଟିଭ୍ ୱାର୍ଡ଼ ରହିଲା ଆପଣଙ୍କ ରିସେପ୍ଟିଭ୍ ଆଉ ଡିସ୍କଭରି। ଆମେ ଜାଣିଛୁ କନଷ୍ଟ୍ରକ୍ଟିଭିଷ୍ଟ ଟିଚିଂ ମାନେ କ'ଣ? କନଷ୍ଟ୍ରକ୍ଟିଭିଜିମ୍, କନଷ୍ଟ୍ରକ୍ଟିଭ୍ ଟିଚିଂ ଆମର କ'ଣ? ଆମେ ପିଲାକୁ ସେଠାରେ କ'ଣ କରୁ? ନିଜର ଯେ ଲର୍ଣ୍ଣିଂକୁ ନିଜେ କନଷ୍ଟ୍ରକ୍ଟ କରିବାର ଆମେ ମୌକା ଦେଉ। ତ ପିଲାଟା କେମିତି କନଷ୍ଟ୍ରକ୍ଟ କରିବ? ଥ୍ରୁ ଡିସ୍କଭରି ନା। ଡିସ୍କଭରି, ସେ ନିଜେ ଡିସ୍କଭର କରିକି ନିଜେ ନିଜର ଓନ୍ ଲର୍ଣ୍ଣିଂକୁ ଫ୍ୟାସିଲିଟେଟ୍ କରେ, ସେ ନିଜେ ନିଜେ ଶିଖେ। କନଷ୍ଟ୍ରକ୍ଟିଭିଜମରେ କ'ଣ କି ନିଜର ନଲେଜକୁ ସେ ନିଜେ କନଷ୍ଟ୍ରକ୍ଟ କରେ, ସେଟା ହେବ discovery. Okay. In progressive education, children are perceived as dash. Progressive education ଅଛି ତ ପିଲାମାନଙ୍କୁ ଆମେ କେଉଁ ୱେରେ ପରସିଭ୍ କରୁ? ଠିକ୍ ଅଛି। ମନେ ରଖ, ପ୍ରୋଗ୍ରେସିଭ୍ ଏଜୁକେସନରେ ପିଲାକୁ ଆମେ first of all active participant ଦେଖିଥାଉ, ଆକ୍ଟିଭ୍ ପାର୍ଟିସିପେଣ୍ଟ ବିଷୟରେ ରୂପରେ ଆମେ ତାକୁ ଦେଖିଥାଉ। ଦେଖ କ'ଣ ଦେଇଛି। Knowledgeable and meaning makers, correct, ଭଲ, ଠିକ୍ଠାକ୍ ଅଛି। Vulnerable and in need of protection, vulnerable ଗୋଟେ ନେଗେଟିଭ୍ ୱାର୍ଡ଼। ଇନୋସେଣ୍ଟ ଆଉ ଡିପେଣ୍ଡେଣ୍ଟ, ଡିପେଣ୍ଡେଣ୍ଟ ଗୋଟେ negative word. Compliant, negative word. Capable only consuming, only ଗୋଟେ ନେଗେଟିଭ୍ ୱାର୍ଡ଼। ସୋ ଏଇ ୱେରେ ବି ଆପଣ ଏଲିମିନେଟ୍ କରିପାରିବେ। ପ୍ରୋଗ୍ରେସିଭ୍ ଏଜୁକେସନ୍ ମାନେ ପିଲାର ଯଦି ପଜିଟିଭ୍ ଜିନିଷ ଦେଖିବେ, ମାନେ ସେ ଗୋଟେ ନଲେଜେବଲ୍ ଆଉ ଗୋଟେ ମିନ୍ ମେକିଂ ବା ମିନିଂ ମେକର୍ସ, ଠିକ୍ ଅଛି। ଓକେ, ଜ୍ଞାନବର୍ଦ୍ଧକ ଓ ଅର୍ଥର ରଚନା କରିପାରିବ। ଜିନ୍ ପିଆଜେ ଅଗେନ୍ ପିଲାମାନେ ଦେଖ, କେତେଥର ଜିନ୍ ପିଆଜେ ଆସିଗଲା। ଓକେ, ଏଇଠି ଆପଣ ଆନାଲିସିସ୍ ବି କରନ୍ତୁ କେଉଁ ପ୍ରକାର କ୍ୱେଶ୍ଚିନ୍ କାହା ଉପରେ ଅଧିକ ଆସୁଛି। Jean Piaget's cognitive development implicates that dash. କାହା ଉପରେ ଇମ୍ପ୍ଲିକେଟ୍ କରୁଛନ୍ତି ଦେଖନ୍ତୁ। Curriculum should be designed keeping children's age group and stage in mind. Correct, ଠିକ୍ କଥା। ଆମେ ଯେତେବେଳେ କରିକୁଲମଟା ଡିଜାଇନ୍ କରିବା ତ ପିଲାର ଏଜ୍ ଗ୍ରୁପ୍ ଆଉ ଷ୍ଟେଜ୍ ଇନ୍ ମାଇଣ୍ଡକୁ ଦେଖିକି କରିବା। ଆମେ ଧରନ୍ତୁ କ୍ଲାସ୍ 3 ପିଲା ପାଇଁ ଆମେ ଗୋଟେ କରିକୁଲମ୍ ଡିଜାଇନ୍ କରିବା, ତ ଆମେ କ'ଣ 15, 14, 15 ବର୍ଷର ଯେ ପିଲା ଅଛି ସେଇ ଏଜ୍କୁ ଧ୍ୟାନ ରଖିକି ଆଉ ତାର ଯେ ମାଇଣ୍ଡକୁ ଧ୍ୟାନ ରଖି ଥୋଡ଼ି କରିବା। ଆମେ ଯଦି 3 କ୍ଲାସ୍ ପିଲା ପାଇଁ କରୁଛେ ତ 3 କ୍ଲାସ୍ ପିଲା ଯେଉଁ ଏଜ୍ର ଅଛି, ତାର ଯେଉଁ ଷ୍ଟେଜ୍ ଅଫ୍ ମାଇଣ୍ଡ ଅଛି, ତାକୁ ହିଁ ଧ୍ୟାନ ଦେଖି କରିବା। ତ ଏଇଟା କରେକ୍ଟ ଅଛି, ଠିକ୍ ଅଛି। ରିୱାର୍ଡ଼ ପନିଶମେଣ୍ଟ ନେଗେଟିଭ୍। କମ୍ପ୍ଲେକ୍ସରୁ ସିମ୍ପଲ୍ ଆମେ କେବେ ଯିବା ନାହିଁ, ସିମ୍ପଲ୍ରୁ କମ୍ପ୍ଲେକ୍ସ ଯିବା। ତାପରେ ଦେଇଛି focus on teaching should be the outcome of the activity instead of process of thinking. କେବେ ବି ନୁହେଁ, ଆମେ ଥିଙ୍କିଂ ଉପରେ ଧ୍ୟାନ ଦେବା। ତ ଏଇ ୱେରେ ବି ଆପଣ ନେଗେଟିଭ୍ ଜିନିଷ ଏଲିମିନେଟ୍ କରିପାରିବେ ଯଦି ଆପଣଙ୍କୁ ନ ବି ଆସୁଛି ତ। ତାପରେ ଦେଖ, how does setting mastery goals impact a student's motivation, views of ability? Very very important. ଗୋଟେ ହିଁ ୟାର ଆନ୍ସର୍ ମନେ ରଖିବେ। It often implies enhanced intrinsic motivation and belief in incremental view of ability. ଠିକ୍ ଅଛି। ମାଷ୍ଟରୀ ଗୋଲ୍ସ ମାନେ କ'ଣ? ଆପଣଙ୍କ ଫୋକସ୍ କରୁଛି ଲର୍ଣ୍ଣିଂ ଆଉ ଇମ୍ପ୍ରୁଭମେଣ୍ଟ ଉପରେ, ଯେଉଁଟାକି ଆପଣଙ୍କ ଆସୋସିଏଟ୍ ହେଇଛି with incremental view of ability. ମାନେ କ'ଣ? The belief that intelligence can grow with effort. ବୁଝିପାରିଲେ? ସୋ ଏଇଟା ଇଣ୍ଟରନାଲି ଆସିବ, କେବେ ବି ଏକ୍ସଟ୍ରେନ୍ସିକ୍ ଆସିବ ନାହିଁ, ବାହାରୁ ଆସିବ ନାହିଁ। ଏକ୍ସଟ୍ରେନ୍ସିକ୍ ମୋଟିଭେସନ୍ କ'ଣ? କେହି ଯଦି ମୋତେ କିଛି ରିୱାର୍ଡ଼ ଦେବେ, ଏଇ କାମଟା କଲେ ମୋତେ ଯଦି କିଛି ରିୱାର୍ଡ଼ ମିଳିବ ତ ମୁଁ କରିବି। ମୁଁ ଯଦି ହୋମୱାର୍କଟା କରିଦେବି, ମୋତେ ମ୍ୟାଡ଼ାମ୍ ଷ୍ଟାର୍ ଦେବେ ବା ମୋତେ 10 ମାର୍କ ମିଳିବ। ଏଇଟା ଗୋଟେ ଏକ୍ସଟ୍ରେନ୍ସିକ୍ ମୋଟିଭେସନ୍। ବଟ୍ ଆପଣଙ୍କୁ ରିୱାର୍ଡ଼ ନାହିଁ, ପନିସମେଣ୍ଟ ନାହିଁ, କିଛି ବି ନାହିଁ, ଷ୍ଟିଲ୍ ଆପଣ ଭିତରୁ ଗୋଟେ ମୋଟିଭେସନ୍ ଆସୁଛି, ତାକୁ ଆମେ କ'ଣ କହିବା ନା ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍। ମନେ ରଖିବେ, ଏଣ୍ଟିଟି ହେବ ନାହିଁ, ନାହିଁ ଏକ୍ସଟ୍ରେନ୍ସିକ୍ ହେବ, ଇଣ୍ଟ୍ରେନ୍ସିକ୍ ହେବ ଆଉ ଇନକ୍ରିମେଣ୍ଟାଲ ହେବ। ଠିକ୍ ଅଛି। Assertion reason, very very nice question. ଦେଖନ୍ତୁ କ'ଣ ଦେଇଛି। During adolescence, the pressures to conform to gender expectations and follow conventions of femininity or masculinity increases. Gender and gender roles are determined biologically. Biologically କେମିତି ହେଇପାରିବ? ଫାର୍ଷ୍ଟଟା ତ ଠିକ୍ ଅଛି, ଫାର୍ଷ୍ଟ ଆପଣଙ୍କର ଠିକ୍ ଅଛି। ଠିକ୍ ଅଛି। ଆପଣ ଯେତେବେଳେ ଆଡୋଲେସେନ୍ସ ଷ୍ଟେଜ୍ରେ ଆସନ୍ତି, କିଶୋର ଅବସ୍ଥାରେ ଆସନ୍ତି, ଆପଣଙ୍କର ଜେଣ୍ଡର ପ୍ରତି ଯେ ଏକ୍ସପେକ୍ଟେସନ୍ସ, ଲାଇକ୍ ଫିମେଲ୍ ଜେଣ୍ଡରଠୁ କିଛି ଅଲଗା ଏକ୍ସପେକ୍ଟେସନ୍ ଥାଏ, ମେଲ୍ ଜେଣ୍ଡରରୁ କିଛି ଅଲଗା ଏକ୍ସପେକ୍ଟେସନ୍ ଥାଏ। ଠିକ୍ ଅଛି। ସୋ ସେଇଟା ଆପଣଙ୍କ ପ୍ରେସର ଫିଲ୍ ହୁଏ। ବଟ୍ ଆପଣଙ୍କ ବାୟୋଲୋଜିକାଲି କେମିତି ଜେଣ୍ଡର ରୋଲ୍ଟା କନଷ୍ଟ୍ରକ୍ଟ ହେବ, ସେଇଟା ତ ଆପଣଙ୍କ ସୋସିଆଲି ହୁଏ, ଆମେ ଜାଣିଛୁ ସୋସିଆଲି ହୁଏ। ଏଇଠି ତ ଦେଇଛି ବାୟୋଲୋଜିକାଲି। ସୋସିଆଲି ହୁଏ, କଲଚରାଲି ବି ହୁଏ, not only socially, culturally ବି ହୁଏ। ତ ଆର୍ଟା ଆପଣଙ୍କ ଫଲ୍ସ ଅଛି ଆଉ ଏଇଟା ଆପଣଙ୍କ କରେକ୍ଟ ଅଛି। ତ A is true, R is false. Okay, so ପିଲାମାନେ, ଏଇଟାରେ ଆମେ 15ଟା କରିଲୁ ଆଣ୍ଡ ବାକି ଯେ 15ଟା ରହିଲା ମୁଁ ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ କରିଦେବି। ଓକେ, ଆଣ୍ଡ ଆପଣମାନେ ଟିକେ ଆନାଲିସିସ୍ କରିନେବେ, ଦେଖିକି ଆପଣଙ୍କୁ କେଉଁ ପ୍ରକାର କ୍ୱେଶ୍ଚିନ୍ କେଉଁଠୁ ଅଧିକ ପଡ଼ୁଛି ଆଣ୍ଡ ଅପସନ୍ସ ଗୁଡ଼ା ବି ଧ୍ୟାନ ଦେବେ। ଯେମିତି ମୁଁ ଏଇଠି କହିଲି ନା ଆପଣଙ୍କୁ, ଏ ଯେ ଚାରିଟା ଡେଭଲପମେଣ୍ଟ ଉପରେ ଧ୍ୟାନ ଦେଇପାରିବେ, ଜାଣିପାରିବେ ତା ବିଷୟରେ, ବା ଆପଣଙ୍କର ଏଇଠି ଯେ ଇଣ୍ଟେଲିଜେନ୍ସ ଉପରେ। ଠିକ୍ ଅଛି। ଆଜି ସିନା ଏଇ କ୍ୱେଶ୍ଚିନ୍ ଆପଣଙ୍କ ନ୍ୟାଚୁରାଲିଷ୍ଟିକ୍ ହେଲା, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ବଡିଲି କାଇନେଷ୍ଟିକ୍ ହେଇପାରେ ବା ଇଣ୍ଟରପର୍ସନାଲ ବା ଲିଙ୍ଗୁଇଷ୍ଟିକ୍ ବା ଇଣ୍ଟ୍ରାପର୍ସନାଲ ହେଇପାରେ। ସୋ ଏସବୁ ଉପରେ ବି ଧ୍ୟାନ ଦେବେ। ଭାଇଗଟ୍ସକିଙ୍କ ବିଷୟରେ ପଡ଼ିଲା, ପିଆଜେଙ୍କ ବିଷୟରେ ପଡ଼ିଲା, ଯେସବୁ ବିଷୟରେ ଅଛି ଧ୍ୟାନ ଦେବେ। ଓକେ, ସୋ ନେକ୍ସଟ ଭିଡ଼ିଓ ଦେଖା ହେବ। Okay, bye bye, thank you for watching.